ଖରାଦିନେ ଯଦି କଂସାଏ ପଖାଳ ସାଙ୍ଗକୁ ଏମିତି ଭଜା ମିଳିଯାଏ, ତେବେ ଆଉ କିଛି ଦରକାର ନାହିଁ, ପୁରା ଆତ୍ମା ଶାନ୍ତି ହୋଇଯିବ। ନମସ୍କାର, ମୁଁ ଗୀତା, ଗୀତା ଫୁଡ଼ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ପ୍ରାୟତଃ 250 ଗ୍ରାମର କଲରା ନେଇଯାଇଛି, 250 ଗ୍ରାମର ଭେଣ୍ଡି ନେଇଯାଇଛି। ମୁଁ ତାକୁ ଭଲ ଭାବେ କାଟିକି ଧୋଇକି ରଖିନେଲି। ତାପରେ ଆମେ ଆଳୁ ଚିପ୍ସ ପାଇଁ କାଟିକି ଆଳୁକୁ ଗୋଲ ଗୋଲ ସାଇଜରେ ରଖିଦେବା। ମୁଁ ଏଠି କିଛି ପିତା ଶାଗ ନେଇଯାଇଛି। ଚାଲନ୍ତୁ, ବିଳମ୍ବ ନ କରିବି ଆମେ ଏବେ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗ୍ୟାସଟିକୁ ଅନ୍ କରିଦେବା। ଅନ୍ କରିସାରିଲା ପରେ ମୁଁ ଏଠି କଡ଼େଇଟି ବସାଇଦେଲି। କଡ଼େଇଟି ଆମର ଭଲ ଭାବେ ଗରମ ହୋଇଗଲାଣି। ମୁଁ ଏବେ କିଛି ତେଲ, ପ୍ରାୟତଃ 500 ଗ୍ରାମର ରିଫାଇନ୍ ତେଲ ୟୁଜ୍ କରିଛି। ପ୍ରଥମେ ଆମେ ଚାଲ ଆଳୁଟାକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା। ମୁଁ ତା ପାଇଁ ଏଠି କିଛି ବେସନ, କିଛି ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଲଙ୍କାଗୁଣ୍ଡି ପକାଇ ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବେ ଆମେ ତାକୁ ଆଗେ ଗୋଳେଇ ନେବା। ଗୋଳେଇକି ତାକୁ ଛାଣିବା ପ୍ରୋସେସଟି ଜାରି ରଖିବା। ଯେହେତୁ ମୁଁ ଏଠି ଆଳୁ ଚିପ୍ସଟି ବନେଇବି, ସେଥିପାଇଁ ଆପଣମାନଙ୍କୁ ପଖାଳ ସହ କ'ଣ କ'ଣ ସବୁ ଭଲ ଲାଗେ ନିହାତି କମେଣ୍ଟ କରନ୍ତୁ। ବର୍ତ୍ତମାନ ପାଇଁ ଆମର କଡ଼େଇରେ ତେଲ ପକାଇଥିଲି। କଡ଼େଇରେ ଆମେ ବର୍ତ୍ତମାନ ପାଇଁ ତେଲ ଗରମ ହୋଇଗଲାଣି। ଏବେ ଆମେ ଆଳୁକୁ ସବୁ ଗୋଟି ଗୋଟି କରି ପୁରା ପକାଇ ନେବା। ଆଳୁଟି ଭଲକି କୁଡ଼ୁମୁଡ଼ିଆ ହେଇକି ଆମର ଭାଜି ହୋଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ଥାଳିକୁ ବାହାର କରି ରଖିଦେବା। ଏଠି ଯେହେତୁ କଲରାଟି ଚିପ୍ସ ବନେଇବି, ସେଥିପାଇଁ ମୁଁ ଏଠି କିଛି ଅରୁଆ ଚାଉଳ ପକାଇଥିଲି। ପ୍ରାୟତଃ 100 ଗ୍ରାମର ଅରୁଆ ଚାଉଳ, ତାକୁ ପ୍ରାୟ 2ରୁ 3 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। କିଛି ଆମେ ଏଠି ଜିରା ପକାଇ ନେବା ଆଉ କିଛି ଶୁଖିଲା ଲଙ୍କା ପକାଇକି ତାକୁ ଆମେ ପିଠଉଟିକୁ ଆଗ ବନେଇଦେବା। ଅଳ୍ପ ପାଣି ଦେବା। ଆମର କଲରାର ପରିମାଣ ହେଉଛି 200 ଗ୍ରାମର କଲରା। ଏବେ ଆମେ କଲରାରେ ପିଠଉକୁ ସବୁ ଦେଇଦେବା। ଦେଇଦେଇକି କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ତାକୁ ଦେଇ ଭଲ ଭାବେ ଟିକେ ଗୋଳେଇ ନେବା। ପଖାଳ ଭାତକୁ କଲରାର କୁଡ଼ୁମୁଡ଼ିଆ ଭଜାଟି ବହୁତ ସୁନ୍ଦର ଲାଗେ। ଏବେ ଆମେ କଲରାଟିକୁ ଛାଣି ନେବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି। ଆପଣମାନେ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ। ଏବେ ଆମେ ଭେଣ୍ଡି ପାଇଁ ମସଲାଟି ପ୍ରସ୍ତୁତ କରିନେବା। କିଛି ସୋରିଷ ଆଉ କିଛି ଲଙ୍କା ଆଉ କିଛି ରସୁଣ ପକାଇକି ମସଲାଟିକୁ ଭଲ ଭାବେ ପେଷ୍ଟ କରିଦେଇଛି। ଏବେ ଆମେ କଡ଼େଇରେ ଅଳ୍ପ କିଛି ତେଲ ଦେଇ ମସଲାଟିକୁ ଭଲ ଭାବେ ଜାରି ନେବା। ମୋର କଲରାଟି ପୁରା ସୁନ୍ଦର ଭାବରେ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା।
ଏଠି ଆମେ ପଖାଳ ହେବ ତ ନିହାତି ଆଳୁ ଭର୍ତ୍ତା ଟିକେ ନିହାତି ହେବା ଦରକାର, ଆଉ ଟିକେ କଲରା ଭର୍ତ୍ତା। ସେଥିପାଇଁ ପ୍ରେସରରେ କିଛି ଆଳୁ ଆଉ କଲରାକୁ ପ୍ରଥମେ ଆମେ ତାକୁ ସିଝେଇ ନେବା। ଏବେ ଆମେ କିଛି ପାମ୍ପଡ଼କୁ ଛାଣିକି ରଖିଦେବା।
ଏବେ ଆମେ ଭେଣ୍ଡିଟିକୁ ଭାଜିବା, ଗୋଟା ଭେଣ୍ଡି ଭଜା। ଏଠି ଆଗରୁ ମସଲାଟି ପ୍ରସ୍ତୁତ କରିଦେଇଥିଲି। ଭେଣ୍ଡି ମଝିରେ ମସଲାଟିକୁ ଭଲ ଭାବେ ପୂରେଇ ଦେବା। ଏହିପରି ଭାବରେ ମୁଁ ସବୁ ଭେଣ୍ଡିର ମସଲାକୁ ଦେଇଦେଲି। ଏବେ ଆମେ ତାୱାରେ ଭେଣ୍ଡି ସବୁକୁ ପକାଇଦେବା। ଦେଇସାରିଲା ପରେ ତାପରେ ଆମେ କିଛି ତେଲ ଏଠି ଅଳ୍ପ ଲୁଣ ଦେଇ ଭେଣ୍ଡିଟିକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଟମାଟୋଟି ପୋଡ଼ିବା। ଟମାଟୋ ଆଉ ଶୁଖିଲା ଲଙ୍କା, ଯେହେତୁ ପୋଡ଼ା ଦଳାଟି ଅଛି ସେଥିପାଇଁ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କାଟି ଭାରି ଟେଷ୍ଟ ଲାଗେ। ଏଠି ମୁଁ କିଛି ପିତା ଶାଗ ନେଇଯାଇଛି। ପିତା ଶାଗ ଭଲ ଭାବେ ଧୋଇ ପୁରା ଟିକ ଟିକ କରିଦେଲି। ଏଠି ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ତା ପାଇଁ ଛୁଙ୍କ ହେଉଛି ରସୁଣ ଆଉ ଟିକେ ବଡ଼ି ଗୁଣ୍ଡ ହେଇଗଲେ ପିତା ଶାଗର ଟେଷ୍ଟ ନିଆରା। ଏବେ ଆମେ ଶାଗଟିକୁ ଛୁଙ୍କ କରିନେବା। ମୁଁ ଏଠି ତାୱାରେ କିଛି ତେଲ ଆଉ ବଡ଼ି ଗୁଣ୍ଡ ଆଉ କିଛି ଲଙ୍କା ପକାଇଦେଲି। ବଡ଼ିଟି ଆମର ଭଲ ଭାବରେ ହୋଇଗଲାଣି। ଏବେ ଆମେ ସେଥିରେ ଶାଗ ପକାଇକି ଭଲ ଭାବେ ଟିକେ କାଢ଼ିକି ରଖିନେବା। ଏବେ ଆମେ ମେନ୍ ଛୁଙ୍କ ଆସିଲା ଆପଣଙ୍କର ବଡ଼ି ଭଜା। ପଖାଳ ସହିତ ତ ବଡ଼ି ଚୁରାଟା ହେଉଛି ମେନ୍ ଆଇଟମ୍। ସେଥିପାଇଁ ଆମେ ଆଗେ ବଡ଼ିଟିକୁ ଭଲ ଭାବେ ଭାଜିଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ସୋରିଷ ତେଲରେ ବଡ଼ିକୁ ଭାଜିପାରିବେ। ତା ପାଇଁ ଏଠି କିଛି ପିଆଜ ଆଉ କିଛି ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବଡ଼ିଟିକୁ ଆମେ ଭଲ ଭାବେ ଚୁରିକି ରଖିନେଲେ। ଆମର ଆସିଗଲା ମେନ୍ ଛୁଙ୍କ, ଦହି ଛୁଙ୍କ। ତା ପାଇଁ ପ୍ରସ୍ତୁତି, କଡ଼େଇରେ ସେଇ ଅଳ୍ପ ପରିମାଣରେ ଆମେ ତେଲ ଦେଇଦେବା। କିଛି ସୋରିଷ, ଆଉ କିଛି ଶୁଖିଲା ଲଙ୍କା। ଲଙ୍କା କେତେ ବାଟ ଫୁଟୁଛି। ଏବେ ଆମେ ତା ଦେହରେ ଭୃସଙ୍ଗ ପତ୍ରକୁ ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଦହି ଛୁଙ୍କଟି।
କ୍ଲିଅର ଅଛି। ତଳକୁ ତଳକୁ ବସି ବସିକା ଯା, ଆସ୍ତେ ଆସ୍ତେ ଦେଖେ।
ପ୍ରଥମେ ଆମେ ଆଗ ଆଳୁକୁ ଦଳିଦେବା। ଆଳୁରେ କିଛି ପିଆଜ ଆଉ କିଛି ଶୁଖିଲା ଲଙ୍କା। ଏଠି ମୁଁ ପୋଡ଼ା ଲଙ୍କା ୟୁଜ୍ କରିଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ତାକୁ ଭଲ ଭାବେ ଆଳୁକୁ ଚକଟିକି ରଖିନେବା। ତା ପାଇଁ କିଛି ମିକ୍ସଚର୍ ପକାଇଦେବା ଆଳୁରେ, ଆଉ ଟିକେ ପଖାଳ ସାଙ୍ଗକୁ ଆଉ ଟିକେ ଭଲ ଲାଗିବା ପାଇଁ। ଆପଣମାନଙ୍କୁ ଯଦି ଆଳୁ ଭର୍ତ୍ତାରେ ମିକ୍ସଚର୍ ଭଲ ନ ଲାଗେ, ତାହେଲେ ଆପଣମାନେ ବିଲକୁଲ ବି ପକାଇବେ ନାହିଁ। ଏଠି ମୁଁ କିଛି କଲରାକୁ ସିଝେଇକି ରଖିନେଇଥିଲି। ତା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରସୁଣ, କିଛି ପୋଡ଼ା ଲଙ୍କା ଆଉ କିଛି ସୋରିଷ ତେଲ ପକାଇକି ଆମେ କଲରାଟିକୁ ଭଲ ଭାବେ ଭର୍ତ୍ତା କରିନେବା। ଆମର କଲରା ଭର୍ତ୍ତାଟି ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଏବେ ଆମେ ଟମାଟୋ ସହ ଶୁଖିଲା କୋଳିକୁ ଦଳିଦେବା। ପୋଡ଼ା ଟମାଟୋ ଆଉ ଶୁଖିଲା କୋଳି, ତା ସାଙ୍ଗରେ କିଛି ପିଆଜ ଆଉ ପୋଡ଼ା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଖଟା ପାଣି ଟିକେ ହେଲେ ପଖାଳ। ଏବେ ଆମେ ଭାତଟିକୁ, ଆମର ମେନ୍ ହେଉଛି ପଖାଳ କଂସା, ପଖାଳ କଂସାଟିକୁ ଆଗ ଗୋଟେ କଦଳୀ ପତ୍ରରେ ସୁନ୍ଦର ଭାବରେ ଥୋଇଦେବା। ଥୋଇ ଦେଇକି ପ୍ରଥମେ ଆମେ କିଛି ଦହି ଏଠି ଦେଇଦେବା ପଖାଳରେ। ତାପରେ ଏଠି ମୁଁ ଛୁଙ୍କକୁ ସବୁ ପଖାଳ ଉପରେ ଦେଇଦେବା। ଯେହେତୁ ଆଗକୁ ପଖାଳ ଦିବସ ଅଛି, ଆପଣମାନେ ଯଦି ନିଶ୍ଚିନ୍ତ ଘରେ ଏହି ରେସିପି ଟିକେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆମ ଓଡ଼ିଆ ଘରର ପଖାଳ କଂସା। ଏଠି କିଛି ଗୋଟା ଭେଣ୍ଡି ଭଜା ରଖିଦେଲି, କିଛି ବଢ଼ି ଚୁରା, କିଛି କଲରା ଭଜା, କିଛି ଆଳୁ ଚିପ୍ସ, କିଛି କଲରା ଚିପ୍ସ, କିଛି ପାମ୍ପଡ଼, କିଛି ଟମାଟୋ ଭର୍ତ୍ତା, କିଛି କଲରା ଭର୍ତ୍ତା। ଆମର ମେନ୍ ଆଇଟମ୍ ରହିଲା ଆଳୁ ସହ ମିକ୍ସଚର୍ ଭର୍ତ୍ତାଟି। ତାପରେ ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଗଲା ଆମର କ'ଣ ନା ବନ୍ଧାକୋବି ଫ୍ରାଏ। ତା ପାଇଁ ଏଠି କିଛି ଶୁଖିଲା ଲଙ୍କା ଆଉ ଟିକେ ଲୁଣ, କିଛି ପିଆଜ, ଆଉ କିଛି ଦହି ଆମେ ଏଠି ରଖିନେବା। ପଖାଳ ସହ ଆଚାର ତ ନିହାତି ଭାବେ। ଏଠି ମୁଁ ଆଚାରକୁ ରଖିନେଲି। ଦେଖନ୍ତୁ ଆମର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ଏଠି କିଛି ପିତା ଶାଗ ଭାଜିକି ରଖିଦେଇଥିଲି।
ନା ନା, ଆଦେହରେ ମୁଁ ଖାଇବି ନା।
ଆପଣମାନେ ପଖାଳ ଦିବସରେ ନିହାତି ଭାବେ ପାଳନ କରନ୍ତୁ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ।